ନିମାପଡ଼ାରେ_ସମୀରଙ୍କୁ_ରାଜାଙ୍କ_ଦ୍ୱିତୀୟ_ଆଟାକ୍। କର୍ମୀଙ୍କୁ କହିଲେ, ନିର୍ବାଚନରେ ପଛପଟୁ ଛୁରୀରେ ଆଘାତ କଲେ ବରଦାସ୍ତ କରିବନି ଦଳ। 6 ମାସ ତଳେ କହିଥିଲେ ସମୀର ଦାସ ବଢ଼ତେ ଚଲୋ ହମ୍ ତୁମାରା ସାଥ ହେ।
समीर दास बढ़ते चलो, हम तुम्हारा साथ है। जोर से, समीर दास बढ़ते चलो, हम तुम्हारा साथ है।
ଆଜି କହିଲେ ଦିଲ୍ଲୀପ ନାୟକ ବଢ଼ତେ ଚଲୋ ହମ୍ ତୁମାରା ସାଥ ହେ।
दिलीप भाई बढ़ते चलो, हम तुम्हारा साथ है। दिलीप भाई बढ़ते चलो, हम तुम्हारा साथ है।
ରାଜାଙ୍କ କହିବା ଅର୍ଥ କ'ଣ? ବିଜେଡିରେ ପଛରୁ କିଏ ଛୁରାମାଡ଼ କରିବ କି? ରାଜାଙ୍କ ଇସାରା କ'ଣ ସମୀର ଦାସଙ୍କ ଆଡ଼େ କି? ସମୀରଙ୍କ ଟିକେଟ କଟିବା ପରେ ନିମାପଡ଼ାରେ ରାଜା ସ୍ୱାଇଁ। ମନରେ ଦୁର୍ବଳତା, ଭାଷଣରେ ତେରଛା ଆଟାକ୍, ଶାଣିତ ସ୍ୱରରେ ସମୀରଙ୍କୁ ଚେତାବନୀ। ଟିକେଟ ନ ପାଇ ବିଦ୍ରୋହ କରୁଥିବା ସମୀର ଏବେ ଶାନ୍ତ। ବିଜେଡି ଛାଡ଼ିଲେନି, ବରଂ ଦଳରେ ରହିଲେ। ଏପଟେ କିନ୍ତୁ ଭାଇନା ନିମାପଡ଼ାରୁ ଦୂରରେ ରହୁଛନ୍ତି। ସେପଟେ ସମୀରଙ୍କ ସମସ୍ତ ସମର୍ଥକ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ବାଚନୀ ମଣ୍ଡଳୀ ଗସ୍ତ କରି ବିଜୟ ମନ୍ତ୍ର ଦେଇଛନ୍ତି। କର୍ମୀଙ୍କ ମନରେ ଜୋଶ ଭରି କହୁ କହୁ ପୁଣି ଥରେ କହିଛନ୍ତି, ସମୀରଙ୍କ ସପକ୍ଷରେ ନଥିଲା ସର୍ଭେ ରିପୋର୍ଟ। ମାର୍କେଟରେ ଯାହା ବୁଲିଲା ତାକୁ ଦେଖି ସେ ଲଜ୍ଜିତ। ଅନ୍ୟପଟେ ସମୀରଙ୍କ ଆଡ଼େ ବାଣ ଛାଡ଼ି ଏକଥା କହିଛନ୍ତି ଯେ ସମ୍ମାନର ଅର୍ଥ ନୁହେଁ ଦଳରେ ରହି ପଛପଟୁ ଛୁରୀ ଭୁଷିବା। ଯଦି ଏପରି ହୁଏ ତେବେ ତାହାକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି ପୁରୀ ପର୍ଯ୍ୟବେକ୍ଷକ।
ବିଭିନ୍ନ ପ୍ରକାର ସର୍ଭେର କାର୍ଯ୍ୟକ୍ରମ ଆସିଲା ଏବଂ ଏଭଳି ଜିନିଷପତ୍ର ମାର୍କେଟକୁ ଆସିଲା, ତାକୁ ମୁଁ ଦେଖିକି ଲଜ୍ଜିତ ହେଇଗଲି। ଉପଯୁକ୍ତ ସମ୍ମାନ ମଧ୍ୟ ଆମେ ସମୀର ବାବୁଙ୍କୁ ଦେଇଛେ ଏବଂ ଆପଣମାନଙ୍କ ଜରିଆରେ କହି ରଖେ, ସମ୍ମାନ ମାନେ ଦୁର୍ବଳତା ନୁହେଁ। ଇଲେକ୍ସନରେ କୌଣସି ପ୍ରକାରର ପଛରୁ ଛୁରିକାଘାତର କାର୍ଯ୍ୟକ୍ରମକୁ କସ୍ମିନ କାଳେ ଆମେ ବରଦାସ୍ତ କରିବୁ।
ଯେଉଁ ସେନାଙ୍କୁ ଧରି ସମୀର ବଳ ଦେଖାଉଥିଲେ, ଟିକେଟ ପରିବର୍ତ୍ତନ ଦାବିରେ ଅଡ଼ି ବସିଥିଲେ, ସେମାନେ ଏବେ ବିଜେପିରେ। ଗୁରୁବାର ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିଛନ୍ତି ହଜାର ହଜାର କର୍ମୀ ଓ ନେତା। ଏବେ ବି କହୁଛନ୍ତି ସମୀର ନାହିଁ ତ ନିମାପଡ଼ାରେ ଶଙ୍ଖ ନାହିଁ। ଅର୍ଥାତ୍ ସମୀର ଦାସଙ୍କୁ ଦଳ ଟିକେଟ ଦେଲାନି, ତେଣୁ ବିଜେଡିକୁ ହରାଇବାର ସମସ୍ତ ପ୍ରୟାସ କରାଯିବ। ଅନ୍ୟପଟେ ନିମାପଡ଼ାର ଗଣିତ ବିଗୁଡ଼ୁଥିବା ବେଳେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦୃଢ଼ୋକ୍ତି ବାଢ଼ିଛନ୍ତି। କହିଛନ୍ତି ସୁନିଶ୍ଚିତ ଏଠାରେ ବିଜେପିର ବିଜୟ ହେବ। ସମୀର ଦାସ ବିଜେପିରେ ମିଶୁଛନ୍ତି କି ପ୍ରଶ୍ନରେ କହିଛନ୍ତି ଏଠି ଆଗକୁ ଅନେକ କିଛି ଘଟିବାକୁ ଯାଉଛି।
ଲମ୍ବା ମାର୍ଜିନ୍ ହେବ, ୱାନ୍ ସାଇଡେଡ୍ ଇଲେକ୍ସନ୍ ହେବ, ରୋଚକ ହେବନି, ଏଇଟା ୱାନ୍ ସାଇଡେଡ୍ ଭିକ୍ଟ୍ରି ହେବ।
କିନ୍ତୁ ଯିଏ ବିଜେପିରୁ ପ୍ରତ୍ୟାଶିତ ଥିଲେ ସେ କହୁଛନ୍ତି ଲକ୍ଷାଧିକ ଭୋଟରେ ବିଜୟୀ କରିବେ ବୋଲି। ବିଜୁ ଜନତା ଦଳର ପ୍ରାର୍ଥୀ ଦିଲ୍ଲୀପ ନାୟକ
ରେଜଲ୍ଟ 4 ତାରିଖ ଦିନ ବାହାରିଲେ ଆପଣମାନେ ସେଦିନ ଆମେ କଥା ହେବା।
କହୁଛନ୍ତି ଯୋଡ଼ି ଶଙ୍ଖ ବାଜିବ।
ଯୋଡ଼ି ପଦ୍ମଫୁଲ ହେବ, ଲୋକ ସଂକଳ୍ପ ନେଇଛନ୍ତି, ମନସ୍ଥିର କରିଛନ୍ତି।
ଇଚ୍ଛା ହେଉଥିଲା ସମୀର ଦାସ ମିଶିବେ ବୋଲି। ସମୀର ଦାସ ମିଶିବାର ଥିଲା କି?
ସବୁ ସମସ୍ତେ ଅପେକ୍ଷା କରନ୍ତୁ, କ'ଣ କ'ଣ ଘଟିବ ଆହୁରି ଦେଖିବେ ଇଲେକ୍ସନ୍।
30,000 ଉର୍ଦ୍ଧ୍ୱ ଲୋକ ଗୋଟେ ହାତ ଟେକି ଅନୁରୋଧ ରଖିଥିଲୁ, ରାଜ୍ୟର ସଭାପତି ଯିଏ ବିଜୁ ଜନତା ଦଳର, ଆମ ଅନୁରୋଧ ରକ୍ଷା କରନ୍ତୁ, କିଛି ପୁନର୍ବିଚାର କରନ୍ତୁ। କିନ୍ତୁ ସେ ଆମର ଅନୁରୋଧକୁ ରକ୍ଷା କଲେନି। ସେ ତାଙ୍କର ଅହମ୍ଭାବ ଗର୍ବରେ ଜଣେ ଅଯୋଗ୍ୟ ଲୋକକୁ ଏଠି ପ୍ରାର୍ଥୀ କରିଛନ୍ତି, ଯାହାଙ୍କୁ ଆମେ ଗ୍ରହଣ କରିପାରୁନାହୁଁ। ତେଣୁ 4 ଦିନ ତଳେ ଆମେ ବିଜୁ ଜନତା ଦଳ ଇସ୍ତଫା ଦେଇଥିଲୁ। ଆଜି ଆନୁଷ୍ଠାନିକ ଭାବେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲଙ୍କ ଉପସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛୁ ଏବଂ ଶପଥ ନେଇଛୁ, ନିମାପଡ଼ା ମାଟିରୁ ଶଙ୍ଖ ଚିହ୍ନ ଲିଭେଇବୁ, ପଦ୍ମ ଫୁଟେଇବୁ। ନିଶ୍ଚିତ ଆମେ ସେଇ କଥା ପ୍ରଥମେ ଆମର ନାରା ଥିଲା, ସମୀର ନାହିଁ ତ ନିମାପଡ଼ାରେ ଶଙ୍ଖ ନାହିଁ। ସେ ନିଷ୍ପତ୍ତି ଅଟଳ ଅଛି, ସମୀର ନାହିଁ ତ ଶଙ୍ଖ ନାହିଁ। ତେଣୁ ନିଶ୍ଚିତ ଫୁଲ ଫୁଟିବ, ପ୍ରଭାତୀ ଜିତିବେ।
ଗୋଟେ ପଟେ ରାଜା ସ୍ୱାଇଁ ପରୋକ୍ଷ ଚେତାବନୀ ଦେଇଥିବା ବେଳେ ଆଗକୁ ସମୀରଙ୍କ ଆଭିମୁଖ୍ୟ କ'ଣ ହେଉଛି ତାହା ଉପରେ ନଜର। Bureau report, Odisha reporter.